ରେମୁଣା ବିଜୁ ପଟ୍ଟନାୟକ ଜୟନ୍ତୀ କମିଟି ପକ୍ଷରୁ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ରେମୁଣାର ବିଜୁ ପଟ୍ଟନାୟକ ଜୟନ୍ତୀ କମିଟି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଏବଂ କମିଟିର ରଜତ ଜୟନ୍ତୀ ଉତ୍ସବ ସ୍ଥାନୀୟ ଗୌରୀଶଙ୍କର ମଣ୍ଡପଠାରେ ପାଳିତ ହୋଇଯାଇଛି। କମିଟିର ସ୍ଥାୟୀ ସଭାପତି ଅଜୟ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉଦ୍ଘାଟକ, ପ୍ରାଧ୍ୟାପକ ପ୍ରକାଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି, ସାହିତ୍ୟିକ ଶରତଚନ୍ଦ୍ର ମହାପାତ୍ର ମୁଖ୍ୟ ବକ୍ତା ଓ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନର ମହତ୍ୱପୂର୍ଣ୍ଣ ଘଟଣାବଳୀକୁ ରୋମନ୍ଥନ ସହ ବିଜୁବାବୁଙ୍କ ଭଳି ନିର୍ଭୀକ, ସାହସୀ ଓ ଦେଶପ୍ରେମୀ ହେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସେ ଜଣେ ବ୍ୟକ୍ତିତ୍ୱ, ସେ ନିର୍ଭୀକ ଭାବରେ କହିଥିଲେ ଯେ ଓଡ଼ିଶାକୁ ଆମକୁ ସ୍ୱତନ୍ତ୍ରତା ଛାଡ଼ିଦିଅ, ଆମ ଓଡ଼ିଶାକୁ ଆମେ ଗଠନ କରିନେବୁ। ଆଜି ଦିନରେ ସେ ସାହସ କାହାରି ନାହିଁ, କହିପାରିବେ ନାହିଁ। ତେଣୁ ମୁଁ ମଧ୍ୟ ବିଜୁବାବୁଙ୍କର ଅତ୍ୟନ୍ତ ଭାବରେ ମୁଁ ତାଙ୍କୁ ଭକ୍ତି କରେ, ତାଙ୍କୁ ମୁଁ ମନେ ମନେ ସ୍ମରଣ କରେ। ସେଭଳି ବ୍ୟକ୍ତିତ୍ୱ ଯେଉଁଠି ବି ଥିଲେ ତାଙ୍କର ଆଶୀର୍ବାଦ ଟିକକ ବହୁ ଆଗକୁ ନେଇଯାଏ। ଆମ ଅତୀତକୁ ନେଇ ଆମେ ଭବିଷ୍ୟତକୁ ଦେଖିଥାଉ। ତେଣୁ ବେଳେବେଳେ କ'ଣ ହେଉଛି ଯେ ଆମର ଆଲୋଚ୍ୟ ବିଷୟ ଗୋଟିଏ, ଆମର ଗୋଟେ ସବଜେକ୍ଟ ଇତିହାସ, କିନ୍ତୁ ଏଠି ଉପସ୍ଥିତ ହେଉଥିବା କିଛି ବ୍ୟକ୍ତିବିଶେଷ ସେ ମ୍ୟାଥମେଟିକ୍ସ ଜ୍ଞାନ କରୁଛନ୍ତି, ଦୟାକରି ସେଥିରୁ କ୍ଷାନ୍ତ ରହିବେ। ଯେଉଁ ବ୍ୟକ୍ତି ଆକ୍ଷେପମୂଳକ କଥାବାର୍ତ୍ତା କରିବେ, ଆମେ ମଧ୍ୟ ପ୍ରତ୍ୟାକ୍ଷେପମୂଳକ କଥା ପ୍ରତ୍ୟୁତ୍ତର ଦେଇପାରିବୁ। ଯଦି ସତ୍ସାହସ ଅଛି, ଆପଣଙ୍କର ଗଡଫାଦରକୁ ଡାକନ୍ତୁ, ଚିଟଫଣ୍ଡ ଚୋରକୁ ମୋ ସହିତ ୱାନ୍ ଟୁ ୱାନ୍ ଡିବେଟ୍ରେ ବସନ୍ତୁ। କୌଣସି ଦୁର୍ନୀତିରେ ସୁଧାଂଶୁ ଶେଖର ପରିଡ଼ା ନାହିଁ ବା ନଥିଲା। ରାଜନୈତିକ ଚକ୍ରବ୍ୟୁହ ଭିତରେ ପଶାପାଲିରେ କେତେ କେତେ କଥା ହୁଏ। ରେମୁଣାର ଜନସାଧାରଣ ମୋତେ ବିଧାୟକ କରିଥିଲେ। ରେମୁଣାବାସୀଙ୍କ ପାଇଁ ଯାହା ମୁଁ କରିଛି 18 ଘଣ୍ଟା ଆପ୍ରାଣ ଉଦ୍ୟମ କରି, ସେ କଥାକୁ ଆପଣମାନେ ମୋ ବିଧାୟକ କାର୍ଯ୍ୟକାଳ ପରେ ଅନୁଭବ କରିବେ।
ସମଗ୍ର ଭାରତବର୍ଷର ନୁହନ୍ତି, ସାରା ବିଶ୍ୱର ସେ ଜଣେ ଆଦର୍ଶ ଏବଂ ସେ ଜଣେ ପ୍ରେରଣାର ଉତ୍ସ। ବିଜୁବାବୁଙ୍କର ଗୁଣଗାରିମା ଚାରିଆଡ଼େ ବ୍ୟାପିଛି ଏବଂ ତାଙ୍କୁ ବିଶେଷ ଭାବରେ ଆମେ ଯେଉଁଭଳି ଭାବରେ ଓଡ଼ିଶାରେ ଆମେ ସୀମିତ ରଖିବାକୁ ଚାହୁଁଛୁ ତାହା ନୁହେଁ ଯେ ତାଙ୍କ ଭିତରେ ପ୍ରବଳ ଓଡ଼ିଆ ଜାତୀୟତାବାଦ ଥିଲା, ମାନେ ଷ୍ଟ୍ରଙ୍ଗ ଓଡ଼ିଆ ନ୍ୟାସନାଲିଜିମ ତାଙ୍କ ପାଖରେ ଆମେ ଦେଖିଛୁ ସବୁ କ୍ଷେତ୍ରରେ। ମୋ ଓଡ଼ିଶା, ମୋ ଓଡ଼ିଆ, ମୋ ଓଡ଼ିଶା, ମୋ ଓଡ଼ିଆ ପିଲା ବାହାରକୁ ଯିବେ ନାହିଁ, ଏଠି କଳକାରଖାନା ପ୍ରତିଷ୍ଠା ହେବେ ଭଳି ବହୁତ କଥା ସେ କରିଛନ୍ତି। କିନ୍ତୁ ସେଇଭଳି ଭାବରେ ସର୍ବଭାରତୀୟ ସ୍ତରରେ ମଧ୍ୟ ବିଜୁବାବୁ ଜାତୀୟତାବାଦରେ ସେ ହେଉଛନ୍ତି ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ଯେ ଭାରତର ସ୍ୱାଧୀନତା ସଂଗ୍ରାମ ବେଳେ ହେଉ ବା ୱାର୍ଲଡ ୱାର ସମୟରେ ହେଉ, ବିଭିନ୍ନ ସମୟରେ ବିଜୁବାବୁଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ ହେଉଛନ୍ତି ଆମର କହିବାକୁ ଗଲେ ପରିବାରର ସେ ହେଉଛନ୍ତି ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ। ବିଜୁବାବୁଙ୍କ ଆଦର୍ଶ, ବିଜୁବାବୁଙ୍କ ପ୍ରେରଣା, ବିଜୁବାବୁଙ୍କର ଯୋଉ ଗୁଣଗାରିମା, ତାକୁ ଯଦି ଆଲୋଚନା କରାଯାଏ ତାହେଲେ ପୁରାଣ ହେବ, ପୋଥି ତ ନୁହେଁ, ପୁରାଣ, ବିଭିନ୍ନ ପୁରାଣଠୁ ବଳିଯିବ ପୁରାଣ।
ଡକ୍ଟର ନରୋତ୍ତମ ପରିଡ଼ା, ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବରାଳ, ଅମିୟ କୁମାର ମହାନ୍ତି, ଷ୍ଟାଲିନ ମିଶ୍ର ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ନିକଟ ଅତୀତରେ ପରଲୋକ ଗମନ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁକୁଳ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଡକ୍ଟର ଭାଗବତ ପ୍ରସାଦ ଦାସ ଏଥିରେ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ସମ୍ପାଦକ ବିଚିତ୍ରାନନ୍ଦ ଗିରି ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଦୂରଦର୍ଶନ ଧାରାବାହିକ ନିର୍ଦ୍ଦେଶକ ମହେଶ ହାଜରା ଓ ବିଜୁ ଅନୁରାଗୀ ବିଷ୍ଣୁମୋହନ ପ୍ରଧାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୌରାଙ୍ଗଚନ୍ଦ୍ର ପଢ଼ିଆରୀ ଓ ଅଜିତ କୁମାର ପଣ୍ଡା ମାନପତ୍ର ପାଠ କରିଥିଲେ।
ଏହା ସହିତ ପୂର୍ବରୁ ଅନୁଷ୍ଠିତ ବିଜୁ ପଟ୍ଟନାୟକଙ୍କ ଜୀବନୀ ସମ୍ପର୍କିତ ବିଦ୍ୟାଳୟ ସ୍ତରୀୟ କୁଇଜ୍ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। କମିଟିର ଉପସଭାପତି ଦୁଷ୍ମନ୍ତ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପୂର୍ବରୁ ବ୍ୟଙ୍ଗକବି ପଦ୍ମଲୋଚନ ପ୍ରଧାନ, ମଧୁସୂଦନ ମାଝୀ ଓ ଦୁଷ୍ମନ୍ତ ଦାସଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବରେ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ଅରୁଣ କୁମାର ମହାନ୍ତି, ସରୋଜ କୁମାର ପତି, ଦିଲ୍ଲୀପ କୁମାର ମିଶ୍ର, ଯୋଗେନ୍ଦ୍ର କୁମାର ମାହାନ୍ନା ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।